ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆମେ ଆସିଥିଲୁ। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ଲୋକସଭାର ସାଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ଅତୀତରେ ତାଙ୍କ କାର୍ଯ୍ୟକଳାପ ବିଷୟରେ ରାଜ୍ୟବାସୀ ସମସ୍ତେ ଅବଗତ ଅଛନ୍ତି। ସିଏ ଲୋକଙ୍କୁ ଠକିକି, ଲୋକଙ୍କ ପଇସା ଚୋରି କରିକି ଜେଲ୍ ଯାଇକି 7-8 ମାସ ରହିକି ଆସିଥିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ନେଇ ପ୍ରାର୍ଥୀ କରିସାରିଲା ପରେ ସିଏ ତାଙ୍କର ଅସଲ ସ୍ୱରୂପ ବର୍ତ୍ତମାନ ଦେଖାଉଛନ୍ତି। ଗତକାଲି ଗଣମାଧ୍ୟମ ସାମ୍ନାରେ ସିଏ ରାଜ୍ୟରେ କାର୍ଯ୍ୟରତ ଯେଉଁମାନେ ସରକାରୀ ଅଧିକାରୀମାନେ, ସରକାରୀ ଅଫିସରମାନେ ଅଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଭାରତୀୟ ନିର୍ବାଚନ କମିଶନଙ୍କ ଅଧୀନରେ ଅଛନ୍ତି, ସେମାନଙ୍କୁ ଧମକ ଚମକ ଦେବାର ଆମେ ଦୃଷ୍ଟି ଆକର୍ଷଣ ହେଇଛି ଆମର। ଆମେ ଦେଖିଲୁ, ସିଏ କହିଲେ ଯେ ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯଦି ସେମାନେ ଆମ କଥା ନ ଶୁଣିବେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା ନ ଶୁଣିବେ, ତାହେଲେ ଯେମିତି ଆମେ କିଛି ଦିନ ତଳେ କିଛି IAS, IPS ଅଫିସରଙ୍କୁ ବଦଳି କରିଦେଲୁ ନିର୍ବାଚନ କମିଶନକୁ ଆମେ କହିକି, ଆମ ଉଦ୍ୟମ କରିକି, ସେଭଳି ଆପଣମାନଙ୍କର ଅବସ୍ଥା ବି ହେବ। ଆମେ ଏଠି କହି ରହିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି ଗଣତାନ୍ତ୍ରିକ ଢାଞ୍ଚାରେ। ନିର୍ବାଚନ କମିଶନ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆମେ ଆଶା କରୁଛୁ ନିର୍ବାଚନ କମିଶନ ଯେଉଁଭଳି ଭାବେ ନିରପେକ୍ଷର ସହିତ ନିରପେକ୍ଷ ଅବଲମ୍ବନ କରୁଛନ୍ତି ନିର୍ବାଚନ ପରିଚାଳନାରେ, ନିଶ୍ଚିତ ଭାବେ ଭାରତୀୟ ଗଣତନ୍ତ୍ର ଢାଞ୍ଚାରେ ସେଇଭଳି କାର୍ଯ୍ୟ କରି ଚାଲିବେ ଏବଂ ଏଇଭଳି ଏ ଅବସରରେ ଯେଉଁ ଦେଇଛନ୍ତି, ଧମକ ଚମକ ଦେଇଛନ୍ତି, ତା ଉପରେ ଦୃଷ୍ଟି ନିକ୍ଷେପ କରିବେ। ଏବଂ ଏଇଭଳି ଜଣେ ବ୍ୟକ୍ତି ଯାହା ବିରୁଦ୍ଧରେ ଅଦାଲତରେ ବର୍ତ୍ତମାନ ସୁଦ୍ଧା ମକଦ୍ଦମା ବିଚାରାଧୀନ ଅଛି, ଯିଏ ବର୍ତ୍ତମାନ ବେଲ୍ରେ ଅଛନ୍ତି, ଯାହାର ଟ୍ରାଏଲ୍ ଆରମ୍ଭ ହେଇଛି, ଆୟର ବହିର୍ଭୂତ ସମ୍ପତ୍ତି କୁହନ୍ତୁ ବା ଏଭଳି ଟଙ୍କା ଚୋରି କରି ଠକିକି ଚାକିରି ଦେବେ ବୋଲି ଲୋକଙ୍କୁ କୁହନ୍ତୁ, ଯିଏ ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ, ଆଜି ସାହସ କରିକି ସିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ବୋଲିକି ସିଏ ବ୍ରହ୍ମପୁରରେ ସରକାରୀ ଅଫିସରମାନଙ୍କୁ ଯେଭଳି ଭାବେ ଧମକ ଚମକ ଦେଉଛନ୍ତି, ତାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ନିର୍ବାଚନ କମିଶନ ଏହାର କଗ୍ନିଜେନ୍ସ ନେବେ ଏବଂ ନିର୍ବାଚନ କମିଶନ ଯେଉଁଭଳି ଭାବେ ନିରପେକ୍ଷତାର ସହିତ ନିର୍ବାଚନ ପରିଚାଳନା କରୁଥିବା ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଏଇଭଳି ଧମକ ଚମକୁ କେବେ ହେଲେ ପ୍ରଶ୍ରୟ ଦେବେନି। ୟାକୁ ତଦନ୍ତ କରି ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।